ଜୟ ଜଗନ୍ନାଥ। ମୁଁ ଆରବି ବାସୁଦେବ। ମୁଁ ନେଇକି ଯିବି ଆଜି। ଆପଣଙ୍କୁ କହିଥିଲି କି ଭୁବନେଶ୍ୱରରୁ ସାତପଡ଼ା କେମିତି ଯିବେ। ବହୁତ ଅସୁବିଧାରେ ଆପଣମାନେ ଯାଉଛନ୍ତି, ରାସ୍ତା ପାଉନାହାନ୍ତି, ସାତପଡ଼ା ନ ଯାଇକି ଅନ୍ୟ ଏକ ଜାଗା ଯାଉଛନ୍ତି। ତ ଦେଖନ୍ତୁ, ମୁଁ ସାତପଡ଼ା କେମିତି ନେଇ ଯାଉଛି। ବର୍ତ୍ତମାନ ମୁଁ ବାହାରିଲି, ଦେଖନ୍ତୁ। ଗୋଟେ କୋଣାର୍କ ହେଉଛି 55 କିମି, ସାକ୍ଷୀଗୋପାଳ 53 କିମି, ପୁରୀ 52 କିମି ଆଉ ସାତପଡ଼ା 97 କିମି। ଚାଲନ୍ତୁ, ମୋ ଟ୍ରିପ୍ରେ ଟୋଟାଲ ଭିଡ଼ିଓ ମୁଁ ଦେଖେଇବି ଆପଣଙ୍କୁ। ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମଙ୍ଗଳହାଟ ବ୍ରିଜ୍ ପାଖରେ ଅଛି। ମଙ୍ଗଳହାଟ ବ୍ରିଜ୍ ପାଖରେ ଦେଖନ୍ତୁ, ସାତପଡ଼ା ଏଠୁ 45 କିଲୋମିଟର। ଦେଖିପାରୁଥିବେ, ଏହାର ରାଇଟ୍ ପଟକୁ ଆମେ ଯିବାକୁ ପଡ଼ିବ। ରାଇଟ୍ ପଟକୁ ଯିବାକୁ ପଡ଼ିବ। ରାଇଟ୍ ବୋଲେ ମଙ୍ଗଳହାଟ ବ୍ରିଜ୍ ଦେଇକି ଯିବାକୁ ପଡ଼ିବ। ତାର ରାଇଟ୍କୁ ମୁଁ ଯାଉଛି। ଏତେ ନିୟମ କରିକି ବି ଦେଖନ୍ତୁ, କାହା ମୁଣ୍ଡରେ ଗୋଟେ ହେଲମେଟ୍ ନାହିଁ। ତ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ସେମାନେ ପ୍ଲିଜ୍ ରିକ୍ୱେଷ୍ଟ କି ଆପଣ ହେଲମେଟ୍ ଲଗାନ୍ତୁ ଆଉ ନିଜେ ସୁରକ୍ଷିତ ରୁହନ୍ତୁ ଆଉ ଆପଣଙ୍କ ପରିବାରକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ବାଟ ଯାକ ଆସିଲାଣି, ଗୋଟେ ବି ହେଲମେଟ୍ ଦେଖା ନାହିଁ କାହା ମୁଣ୍ଡରେ। ବାଲି ହରଚଣ୍ଡୀ ଯିବାକୁ ଚାହାନ୍ତି, ବାଲି ହରଚଣ୍ଡୀ, ତାହେଲେ ଦେଖନ୍ତୁ ଭିଜୁଆଲ୍ ଆପଣଙ୍କୁ। ତ ଏଇପଟ ରାସ୍ତା ଦେଇକି ଯିବେ। ଦେଖିପାରୁଥିବେ, ମୁଁ ଦେଖାଉଛି, ବ୍ରହ୍ମଗିରି ମୁଁ ହେଇଗଲାଣି। କି ଆପଣମାନେ ଜାଣୁଥିବେ, ଜଗନ୍ନାଥ ଯେତେବେଳେ ଜ୍ୱରରେ ପଡ଼ନ୍ତି, ଏଠି ପୂଜା ପାଆନ୍ତି ଅଲାରନାଥଙ୍କ ପାଖରେ। ଅଲାରନାଥ ଟେମ୍ପଲ୍ ପାଖରେ। ଆପଣ କ'ଣ କରିବେ ନା ରାଇଟ୍କୁ ଯିବେ।
ଏଇଠୁ ଯିବେନି, ଏଇଟା ହେଉଛି କ'ଣ ସାତପଡ଼ା ନୁହଁ। ଦେଖିପାରୁଥିବେ, ସାତପଡ଼ା ନୁହଁ, ସାତପଡ଼ା ହେଉଛି 9 କିଲୋମିଟର ଅଛି। ଚଢ଼େଇ ବ୍ରିଜ୍ ଏଇଟା। ଯିବେ ରାସ୍ତାରେ ପଳଉଛନ୍ତି। ସାତପଡ଼ା ପରେ ଏଇଟା ନୁହେଁ। ମୁଁ ଯେଉଁ ଭିଡ଼ିଓ ଟୋଟାଲ୍ ବନେଇକି ଆଣୁଛି ପୁରା ଭୁବନେଶ୍ୱରଠୁ ସାତପଡ଼ା, ତ ଆପଣ ଦେଖନ୍ତୁ, ମୁଁ ଟୋଟାଲ୍ ଲୋକେସନ୍ ଦେଖାଇ ଦେଉଛି। ହାଇୱେଟା ହେଇଗଲା। ଏଇଠୁ ସାତପଡ଼ା ଆଉ କିଲୋମିଟର ରହିଲା। ତ ଫାଇନାଲି ମୁଁ ସାତପଡ଼ାରେ ପହଞ୍ଚିଗଲି। ତ ଆପଣ ଦେଖନ୍ତୁ, ଏଠି ଫାଣ୍ଡି ଗୋଟେ ଅଛି, ଏଠି ଷ୍ଟପେଜ୍ ରହୁଛି, ଚାରି ଚକିଆକୁ ଏଠି ଟିକେଟ୍ କାଟିବାକୁ ପଡ଼ୁଛି। ଏଟା ଫାଣ୍ଡି। ଏଇପଟ ସାଇଡ଼୍ଟା ହେଉଛି OTDS। ଏଇ ଏରିଆଟା ହେଉଛି ପାର୍କିଂ ପାଇଁ। ଫାଇନାଲି ମୁଁ ପହଞ୍ଚିଲି ସାତପଡ଼ା, ଯେଉଁଠି ବୋଟ୍ ବୁକିଂ କରାଯାଏ ଆସୋସିଏସନ୍ ପାଖରେ। ଏଟା ହେଉଛି ତା ଚାର୍ଟ। ଏଇ ଭିତରେ ଟିକେଟ୍ କଟା କରାଯାଏ। ଦେଖିପାରୁଥିବେ। ଏଇଠୁ ହିଁ ଟିକେଟ୍ କରିକି ଆପଣ ଯେତେ ଘଣ୍ଟା ଚାହିଁବେ ଏଠୁ ବୁଲିପାରିବେ। ଘଣ୍ଟାକ ହିସାବରେ ପଇସା ଅଛି ଏଠି। ଡଲଫିନ୍ ଦେଖିପାରିବେ। ଏ ତ ଆମର ସାନ ଭାଇଟା ଯାଉଛି ଆଗରେ, ଆଉ ଟିକେ ହାଇ କହିଦେଲୁ। ଏଇଟା ତ ଏହାର ଭିଡ଼ିଓ ମୁଁ ଦେଖିଥିଲି ଆପଣଙ୍କୁ। ଏଇଟା ହେଉଛି ପାର୍କ। ହଁ, ଏଇଟା ମାଛ କଣ୍ଟା ନା?
ଟୋଟାଲ ମଣିଷ
ଏଇଠି ଦେଖାଯାଉଛି। ବାଜିବ, ବାଜିବ କାହା ଉପରେ? ହୋ। ଦି ଜଣ ଭାଇ ଆମର। ଓହୋ, ଖାଲି ପୋଜ୍ ଉପରେ ପୋଜ୍ ଦେଇ ଦେଉଛନ୍ତି। ତାଙ୍କ ଇନଷ୍ଟା ଆଇଡ଼ି ଦେଖିବ, ବହୁତ ବଢ଼ିଆ ଭିଡ଼ିଓ ବନାନ୍ତି।
ରକ୍ ବୟ ମନୋଜ।
ଆଇଡ଼ି କ'ଣ?
Rock boy Manoj 3।
ପୁରୁଷ।
ପୁରା ଯାଉଛନ୍ତି।
ଫଲୋ ମି। ବହୁତ ବଢ଼ିଆ ଜାଗା ଇଏ। ଫାଇନାଲି ପହଞ୍ଚିଲି ମୁଁ ସାତପଡ଼ା ଜେଟି ପାଖରେ। ତ ସାତପଡ଼ାଟି ମୁଁ ଭିଡ଼ିଓ କ୍ଲୋଜ୍ କରିବି। ଆପଣ ଦେଖୁଥିବେ, ପଛପଟେ ବହୁତ ଭଲ ବ୍ୟାକଗ୍ରାଉଣ୍ଡ ଅଛି ମୋ ପଛପଟେ, ଆପଣ ଦେଖିପାରୁଥିବେ। ମୁଁ ଦେଖାଉଛି ଭିଡ଼ିଓ ଆପଣଙ୍କୁ। ମାନେ ଆସିବାକୁ ଚାହୁଁଛନ୍ତି ତ ଆପଣ ଦେଖନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ବହୁତ ଭଲ ଭାବରେ ଆସିବେ, କେଉଁଠି ବି ଠକାମିରେ ପଡ଼ିବେନି। ତ ଦେଖନ୍ତୁ, ପ୍ରପର୍ ସାତପଡ଼ାରେ ମୁଁ ଅଛି, ପୁରା ଜେଟି ପାଖରେ ମୁଁ ଅଛି। ତ ଆପଣମାନେ ଆସନ୍ତୁ, ବୁଲିବାକୁ ଆସନ୍ତୁ ସାତପଡ଼ା, ଆଉ ବହୁତ ମଜା ଖୁସି ମସ୍ତି କରନ୍ତୁ ଏ ଜାଗାରେ, ଆଉ କେବେ ବି ଠକାମିରେ ପଡ଼ିବେନି। ମୁଁ ଟୋଟାଲ୍ ଭିଡ଼ିଓ ଜାଳି ଦେଇଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ।